ଠାକୁର ଦର୍ଶନ କରିବାକୁ ଆସି ନାଗସାପ କାମୁଡ଼ାରେ ଗୁରୁତର ହୋଇଛନ୍ତି ଜଣେ ମହିଳା। ତେଣୁ ତାଙ୍କୁ ସ୍ଥାନୀୟ ମେଡିକାଲରେ ପ୍ରାଥମିକ ଚିକିତ୍ସା କରାଯାଇ ପୁଣି ଅନ୍ୟ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଜଗତସିଂହପୁର ଅଞ୍ଚଳର କିଛି ମହିଳାମାନେ ପୁରୀ ଜିଲ୍ଲା କୋଣାର୍କର ନବଗ୍ରହ ଦର୍ଶନ କରିବାକୁ ଆସିଥିଲେ। ଆଉ ପୀଠ ନିକଟରେ ବସିଥିବା ବେଳେ ହଠାତ୍ ଏକ ନାଗସାପ ଟିକି ସେନାପତି ନାମ୍ନୀ ଜଣେ ମହିଳାଙ୍କ ଗୋଡ଼ରେ କାମୁଡ଼ି ଦେଇଥିଲା। ତେଣୁ ତାଙ୍କ ସହିତ ଥିବା ଅନ୍ୟ ମହିଳାମାନେ ତୁରନ୍ତ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ପରେ ଆମ୍ବୁଲାନ୍ସ ଆସି ମହିଳାଙ୍କୁ ପ୍ରଥମେ କୋଣାର୍କ ଓ ପରେ ଗୋପ ମେଡିକାଲକୁ ଚିକିତ୍ସା ପାଇଁ ନେଇଯାଇଥିବା ଜଣାପଡ଼ିଛି।
ଟିକି ମଝିରେ ମଝିରେ ତମେ ମଝିରେ।